ଭାରତ ଆକାଶରେ ଇଥିଓପିଆ ଆଗ୍ନେୟଗିରି ପାଉଁଶ। ଇଥିଓପିଆରୁ ଆଗ୍ନେୟଗିରି ଉଦ୍ଗୀରଣରୁ ଆସିଥିବା ପାଉଁଶ ଯୋଗୁଁ ଭାରତୀୟ ଆକାଶପଥ ପ୍ରଭାବିତ। ଦିଲ୍ଲୀରେ ବହୁ ବିମାନ ଉଡ଼ାଣ ବାତିଲ। ଇଥିଓପିଆର ଦୁର୍ଗମ ଆଫାର ଅଞ୍ଚଳରେ ଅବସ୍ଥିତ ହାଇଲି ଗୁବ୍ଧି ଆଗ୍ନେୟଗିରିରେ ଗତ 23 ତାରିଖରେ ଭୟଙ୍କର ଉଦ୍ଗୀରଣ ହୋଇଥିଲା। 12,000 ବର୍ଷ ପରେ ପ୍ରଥମ ଥର ପାଇଁ ଏଭଳି ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଛି। ଫଳରେ ଆକାଶର ବହୁ ଉଚ୍ଚ ଷ୍ଟ୍ରାଟୋସ୍ଫିୟର ଯାଏ ଧୂଳି ଏବଂ ପାଉଁଶ ମାଡ଼ିଯାଇଛି। ଦୀର୍ଘ ବର୍ଷ ଧରି ନିଷ୍କ୍ରିୟ ଥିବା ଏହି ଆଗ୍ନେୟଗିରିରୁ ନିର୍ଗତ ଲାଭା ପ୍ରାୟ 15 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥିଲା। 10 କିଲୋମିଟର ଉଚ୍ଚତାରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଗତି କରୁଥିବା ଏହି ପାଉଁଶ 3000 କିଲୋମିଟର ଅତିକ୍ରମ କରି ଉତ୍ତର ପଶ୍ଚିମ ଭାରତରେ ପ୍ରବେଶ କରିଛି। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟରେ ରାସ୍ତାଘାଟ ଏବଂ ଗାଡ଼ି ମୋଟର ଉପରେ ଧୂସର ରଙ୍ଗର ଧୂଳି କଣିକା ଜମିବା ସହ ଦୃଶ୍ୟମାନ ଦୂରତା 1 କିଲୋମିଟରରୁ କମ୍କୁ ଖସି ଆସିଥିଲା। ଏଥିରେ ସଲଫର ଡାଇଅକ୍ସାଇଡ୍ ସାଙ୍ଗକୁ ରକ୍ ଏବଂ ଗ୍ଲାସ୍ ମେଟେରିଆଲର କ୍ଷୁଦ୍ର କଣିକା ମଧ୍ୟ ରହିଛି। ଶ୍ୱାସକ୍ରିୟା ଜନିତ ସମସ୍ୟାରୁ ବର୍ତ୍ତିବା ପାଇଁ ସ୍ୱାସ୍ଥ୍ୟ ସତର୍କତା ଜାରି କରାଯାଇଛି। ଦିଲ୍ଲୀ ଏନ୍ସିଆର୍ର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିଛି ଘଣ୍ଟା ପାଇଁ ବିମାନ ଚଳାଚଳକୁ ବନ୍ଦ ରଖାଯାଇଛି। ଫଳରେ 200ରୁ ଅଧିକ ବିମାନ ବିଳମ୍ବିତ ହୋଇଥିଲା। ମୁମ୍ବାଇ ବିମାନ ବନ୍ଦରରେ ମଧ୍ୟ ଏହାର ସାମାନ୍ୟ ପ୍ରଭାବ ପଡ଼ିଛି। ପଞ୍ଜାବ ଏବଂ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣ ଗୁରୁତର ସ୍ତରରେ ପହଞ୍ଚି ସାରିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଶକ୍ତିଶାଳୀ ଜେଟ୍ ଷ୍ଟ୍ରିମ୍ ପବନ ଯୋଗୁଁ ଆଗ୍ନେୟଗିରି ଉଦ୍ଗୀରଣରୁ ବାହାରିଥିବା ଧୂଆଁ ବାଦଲ ଦ୍ରୁତ ଗତିରେ ପୂର୍ବ ଦିଗକୁ ଅର୍ଥାତ୍ ଭାରତ ଆଡ଼କୁ ମାଡ଼ି ଆସିଛି। ଆଜି ଏହା ହିମାଳୟ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ବିମାନ ଇଞ୍ଜିନ୍ ପାଇଁ ଏହି ଧୂଳି କଣିକା ବିପଜ୍ଜନକ ହୋଇଥିବାରୁ ବିଶ୍ୱସ୍ତରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଭାରତୀୟ କର୍ତ୍ତୃପକ୍ଷ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଏବଂ ଯାନବାହନ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି, କାରଣ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଏହି ଧୂଳିକଣା ରହିବାର ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ବର୍ତ୍ତମାନ ଯେଉଁ ସ୍ଥିତି, ବିଶେଷ କରିକି ଦିଲ୍ଲୀରେ ଆମେ ଦେଖୁଛେ ଆଗ୍ନେୟଗିରି ପାଉଁଶ, ଇଥିଓପିଆ ଆଗ୍ନେୟଗିରି ପାଉଁଶ, ସାର୍, କ'ଣ କେମିତି ଏଥିରୁ ବଞ୍ଚିବେ ଲୋକେ? ଇଏ ଗୋଟେ ବଡ଼ ଚିନ୍ତାର କାରଣ ହେଲାଣି।
ଦେଖନ୍ତୁ, ଯୋଉ ରବିବାର ଦିନ ହାଇଲି ଗୁବି ଭଲକାନୋ, ଯୋଉଟା ଇଷ୍ଟ ଆଫ୍ରିକାନ ରିଫ୍ଟ ଭ୍ୟାଲି, ଯାହାକୁ ଗ୍ରିଗୋରି ରିଫ୍ଟ ଭ୍ୟାଲି ମଧ୍ୟ କୁହାଯାଏ, ଏବଂ ଏହା ଏରାଟା ଆଲି ରେଞ୍ଜ ତାର ଦକ୍ଷିଣ ଭାଗ ପର୍ଯ୍ୟନ୍ତ ଏ ଏକ୍ସଟେନସନ ହେଇଛି ଏବଂ ଏହା ଆଦିସ ଆବାବା ବା ଇଥୋପିଆର ରାଜଧାନୀ ଆଦିସ ଆବାବା ଠାରୁ 800 କିଲୋମିଟର ଦୂରରେ ଏଇ ଭଲକାନିକ ଇରପ୍ସନଟି ହେଇଛି ଏବଂ 1200 ବର୍ଷ ପରେ ହେଇଛି। ଆ ଦ୍ୱାରା କଣ ହଉଛି, ଯୋଉ ଆସ୍ ଗୁଡିକ ଉପରକୁ ଉଠୁଛି, ସେ ଆସ୍ ଗୁଡିକ ଯୋଉ ଭଲକାନିକ ଆସ୍, ସେଟା ଏୟାରକ୍ରାଫ୍ଟ ଇଞ୍ଜିନ ସହିତ କଣ୍ଟାକ୍ଟରେ ଆସିକିରି ସେ ପ୍ରଥମେ ଏ ଆସ୍ ଗୁଡିକ ମେଲ୍ଟ ହେଇଯାଉଛି ବା ଲିକ୍ୱିଡ ଷ୍ଟେଜକୁ ଆସୁଛି। ତାପରେ ଇଏ ହାର୍ଡ ହେଇକି, ଟେମ୍ପରେଚର ସହିତ ହାର୍ଡ ହେଇକି ଏ ସବଷ୍ଟାନ୍ସ ଗୁଡିକ ଟର୍ବାଇନ୍ସ ବ୍ଲେଡକୁ ଷ୍ଟିକ୍ କରିଦେବାର ବହୁତ ସମ୍ଭାବନା ରହିଛି, ଯୋଉଥିପାଇଁ ଇଣ୍ଡିଗୋ, ଏୟାର ଇଣ୍ଡିଆ, ଅନ୍ୟାନ୍ୟ ଏୟାରଲାଇନ୍ସକୁ ମଧ୍ୟ ଏହା ପାଇଁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। କେବଳ ଏ ଆସ୍ ଯେ ଭାରତ, ପଶ୍ଚିମ ଭାରତ, ନର୍ଥ, ଉତ୍ତର ପଶ୍ଚିମ ଭାରତ ଦେଇ ଆସୁଛି ତାହା ନୁହେଁ, ଏହା ୟେମେନ, ଓମାନ, ଇଣ୍ଡିଆ, ନର୍ଥ ପାକିସ୍ତାନକୁ ମଧ୍ୟ ଆଫେକ୍ଟ କରୁଛି ଏବଂ ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ, ଏନସିଆର ଏଗୁଡାକ ଭିଜିବିଲିଟିର ମଧ୍ୟ ପ୍ରୋବ୍ଲେମ ଆସିଛି। ତା ଛଡା ଯାହା ଆପଣ କହୁଥିଲେ।
ସାର୍, ଭିଜିବିଲିଟି ଯୋଉ ଦୃଶ୍ୟମାନ ଦୂରତା କହୁଛି 1 କିଲୋମିଟର ବି କମ୍, ତାହେଲେ ଲୋକଙ୍କ ଯିବା ଆସିବା କଥା କୁହନ୍ତୁ, ବାହାରେ ଯିବା କଥା କୁହନ୍ତୁ, ଇଏ ସବୁ କିଛି ବନ୍ଦ ହେଇଯିବ।
ନିଶ୍ଚିତ ଭାବରେ ଆପଣ ଠିକ କଥା କହୁଛନ୍ତି। ତା ଛଡା ଦିଲ୍ଲୀର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାହା ବର୍ତ୍ତମାନ 382ରେ ଆସି ପହଞ୍ଚନ୍ତି, ଭେରି ପୋର। ଏବଂ ଏହା ଦ୍ୱାରା ମଧ୍ୟ ଆପଣ ଯାହା କହୁଥିଲେ, ଜନସମାଜ ଆଫେକ୍ଟେଡ ହେବେ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଏହା ଗୋଟେ ପ୍ରୋବ୍ଲେମ ସୃଷ୍ଟି କରିବ। ଏବଂ ଏହାର ଯଦି ଆମେ କାରଣ ବୁଝିବା, ଏ 12,000 ବର୍ଷ ପରେ ଯୋଉ ହଉଛି, ଏଟା ଗୋଟେ ମୁଁ କହିବି ଯୋଉ ଭଲକାନୋ ଯୋଉ ତିନି ପ୍ରକାର ଅଛି, active volcano, normal volcano, active volcano, dormant resting, ଇଏ ଗୋଟେ ଡରମାଣ୍ଟ ହେଇକି ଥିଲା ଏବଂ 12,000 ବର୍ଷ ପରେ ପୁଣି ଦେଖାଯାଇଛି। କାହିଁକି ନା ଦୁଇଟି ନୁବିଆନ ପ୍ଲେଟ ଆଉ ସୋମାଲିଆନ ପ୍ଲେଟ କୋଲାଇଡ ହେଇକି ଇଷ୍ଟ ଆଫ୍ରିକାନ ରିଫ୍ଟ ଭ୍ୟାଲି ପାଖରେ ଯୋଉ ଜିନିଷଟି ଭଲକାନିଜିମ ହେଇଛି, ଯୋଉ ଗୋଟେ କନଭର୍ଜେଣ୍ଟ ଟେକ୍ଟୋନିକ ପ୍ଲେଟ, ଯାହାଦ୍ୱାରା ଏଇ ଭଲକାନିକ ଇରପ୍ସନ ହବାର ବହୁତ ସମ୍ଭାବନା ଏଥିପାଇଁ ରହିଛି। ଏବଂ ସେଥିପାଇଁ ଏଇ ଯୋଉ ସ୍ମୋକ ପାଖାପାଖି 14 କିଲୋମିଟର ଆକାଶ ଉପରକୁ ଉଠିଯାଇଛି, ଯୋଉଥିପାଇଁ କି ଆପଣଙ୍କର ସବୁ ଏୟାରଲାଇନ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି ଏବଂ ଗୁଜୁରାଟ, ରାଜସ୍ଥାନ, ଏଠି ମଧ୍ୟ ଦିଲ୍ଲୀ
ଆଜ୍ଞା ସାର୍, ସଲଫର ଡାଇଅକ୍ସାଇଡ ଯୋଉ ଗ୍ୟାସ କଥା କୁହାଯାଉଛି, ଇଏ ବହୁତ ଇରିଟାଣ୍ଟ, ସେଭେରି ଇରିଟାଣ୍ଟ ଯଦି ଆମେ କହିବା ରେସ୍ପିରେଟୋରୀ ଟ୍ରାକ୍ ପାଇଁ, ଆଖି ପାଇଁ, ଯଦି ଦେଖିବା ସ୍କିନ୍ ପାଇଁ, ଏ ସବୁ କିଛି ପଲମୋନାରୀ ପ୍ରୋବ୍ଲେମ୍ସ ମଧ୍ୟ ଆସିପାରେ। ୟାକୁ Asthma patient ମଧ୍ୟ ବହୁତ ହି ପ୍ରଭାବିତ ହେବେ।
Definitely. ଏଇଟା ଗୋଟେ ଗ୍ରୀନ ହାଉସ ଗ୍ୟାସେସ୍ ର ସଲଫର ଡାଇଅକ୍ସାଇଡ ହଉଛି ଆସ୍ କଣ୍ଟେନ୍ କରୁଛି ଆଉ small particles of glass particles ମଧ୍ୟ ଗୁଡିକ ମଧ୍ୟ ଏହା ସ୍ୱାସ୍ଥ୍ୟ ପକ୍ଷେ ବଡ ଅହିତକର। ଏବଂ ଏଥିପାଇଁ ଆପଣମାନେ ତ ଯୋଉ ବର୍ତ୍ତମାନ ସରକାର କହିଲେଣି ଯେ ଯୋଉମାନେ ସାଧାରଣ ଲୋକମାନେ ମଧ୍ୟ ମାସ୍କ ପିନ୍ଧିକି ଯିବା ଆସିବା କରିବା ଉଚିତ। ତା ଛଡା ଏୟାର କ୍ୱାଲିଟି ମଧ୍ୟ ଡିଗ୍ରେଡ କରୁଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ଦିଲ୍ଲୀର 382 ଅଛି, ଯୋଉଟା କି ଭେରି ପୁଅର କ୍ୱାଲିଟି। ତେଣୁ ଏସବୁ ପ୍ରତି ଆମେ ନିହାତି ଲକ୍ଷ୍ୟ ଦେବା ଉଚିତ।
ବିଲକୁଲ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଦିଲ୍ଲୀର ଯେଉଁ ପରିସ୍ଥିତି। ଇଥିଓପିଆ ଗୋଟେ ପ୍ରକାର ଗୋଟେ ପଟେ ଉଦ୍‌ଗିରଣ ଯେଉଁ ପାଉଁଶ, ଯାହାକି 10 କିଲୋମିଟର ଉଚ୍ଚତାରେ 100ରୁ 120 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଅନ୍ୟପଟେ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ବହୁତ ହି ଖରାପ ରହିଛି, ପାଖାପାଖି ସୂଚକାଙ୍କ 400 ପାର କଲାଣି। ତେଣୁ ଦୁଇ ଦୁଇଟି ବିପଦ ଆମେ କହିପାରିବା ଦିଲ୍ଲୀବାସୀଙ୍କ ପାଇଁ। ତେଣୁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ଅଧିକ ସତର୍କତା ପାଇଁ ଆଡଭାଇଜରୀ ମଧ୍ୟ, SOP ମଧ୍ୟ ଜାରି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିବାରୁ।